ବଦଳାଇଦେଲା ସୋସିଆଲ ମିଡିଆ। ରାତାରାତି ଚର୍ଚ୍ଚାକୁ ଆସିଲା ବାବା କା ଢାବା। ଡିଜିଟାଲ ଯୁଗର ବ୍ରହ୍ମାସ୍ତ୍ର ସୋସିଆଲ ମିଡିଆ କେତେବେଳେ କାହାକୁ ରାଜା କରିନିଏ ତ କେତେବେଳେ କାହାକୁ ରଙ୍କ। ଅନେକଙ୍କ ଭବିଷ୍ୟତ ଆଖି ପିଛୁଳାକେ ବଦଳାଇ ଦେବାର କ୍ଷମତା କେମିତି ରଖିଛି ସୋସିଆଲ ମିଡିଆ, ତାହା ବାବା କା ଢାବା ହିଁ ବୟାନ କରୁଛି। ଦିଲ୍ଲୀର ମାଲବୀୟ ନଗରରେ ଜଣେ ବୃଦ୍ଧଙ୍କ ଛୋଟିଆ ଢାବା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କ ଢାବାରେ ବିକ୍ରି ନ ହେବା ଯୋଗୁଁ ବୃଦ୍ଧ ଜଣକ ଭାବବିହ୍ୱଳ ହୋଇ କାନ୍ଦୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ବୃଦ୍ଧ ଜଣକ କାନ୍ଦିକି ତାଙ୍କ ଦୁଃଖ କଥା କହୁଥିବା ବେଳେ ଜଣେ ବ୍ୟକ୍ତି ଭିଡିଓ କରିଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓ ସେୟାର କଲେ ବଲିଉଡ କଳାକାର, ବାବା କା ଢାବାରେ ବଢୁଛି ଭିଡ଼। ଏହି ଭିଡିଓକୁ ବଲିଉଡ କଳାକାରଙ୍କଠାରୁ ଆରମ୍ଭ କରି କ୍ରିକେଟର ପର୍ଯ୍ୟନ୍ତ ସମସ୍ତେ ସେୟାର କରିଥିଲେ। ରବିନା ଟଣ୍ଡନ, ସୁନୀଲ ସେଟ୍ଟି, ରଣଦୀପ ହୁଡା, ସ୍ୱରା ଭାସ୍କର ଓ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀ ଏହି ଭିଡିଓକୁ ସେୟାର କରିବା ସହ ଏଠାରେ ଖାଇବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ରବିନା ଟଣ୍ଡନ ଟ୍ୱିଟ୍ କରି ଲେଖିଛନ୍ତି, ଏଠି ଯିଏ ଖାଇବା ସହ ମୋତେ ଫଟୋ ଉଠାଇ ପଠାଇବ, ମୁଁ ତାଙ୍କ ଫଟୋକୁ ସେୟାର କରିବା ସହ ଗୋଟେ ମେସେଜ ଦେବି। ସେହିପରି ସୁନୀଲ ସେଟ୍ଟି ଲେଖିଛନ୍ତି, ଚାଲନ୍ତୁ ତାଙ୍କ ହସକୁ ଫେରାଇ ଆଣିବା ପାଇଁ ତାଙ୍କୁ ସାହାଯ୍ୟ କରିବା। ଏହି ଭିଡିଓ ଭାଇରାଲ ହେବା ପରେ ଏବେ ବାବା କା ଢାବାରେ ଖାଇବା ପାଇଁ ଲୋକମାନଙ୍କର ଖୁବ୍ ଭିଡ଼ ଲାଗୁଛି। ଲୋକମାନେ ଖାଇବା ସହ ପାର୍ସଲ ଅର୍ଡର ମଧ୍ୟ ଦେଉଛନ୍ତି। ଏନେଇ ବୃଦ୍ଧ ଜଣକ କହିଛନ୍ତି କି ପୂର୍ବରୁ ବିକ୍ରି ଭଲ ଚାଲିଥିଲା। 1990 ମସିହାରୁ ସେ ଢାବା ଚଲାଉଛନ୍ତି।
अब हम बहुत महसूस कर रहे हैं कि आज हमारे साथ पूरा हिंदुस्तान है, सब लगे पड़े हैं, हर कोई हमारी मदद कर रहा है।
तो आपको क्या उम्मीद है, आज तो सारे लोग आ रहे हैं, आने वाले दिनों में भी आपके यहाँ सारे लोग आएंगे इस तरीके से आपकी मदद के लिए?
हैं? तो आए, जरूर आएंगे।
लोगों से क्या अपील करना चाहेंगे, आपके ढाबे में आए, खाना खाएं, क्या कहना चाहेंगे?
बिल्कुल बिल्कुल, हम तो चाहेंगे कि भाई हमारे पास लोग आए, खाना खाएं।
बिक्री कुछ होती नहीं रहे, जो कमाई होती रहे दो चार पैसा बिक्री होती रहे, अब तो बिल्कुल नहीं होती है। 2 दिन से ये तनी होती है कमाई, नहीं तो कोई भी नहीं गिरा के और खाना बच जा सारी घर ले जाई, घर पर सब वही खाना खाएं। 2-3 दिन तो उपवास करे ना रहे, राशन पता है कुछ रहा है, पैसा नहीं कि हमें ले आई। हाँ, सुबह से है।
कितने लोग आ गए हैं?
बहुत आए हैं, चाय पी पी के गए, खाना लेके गए हैं, सब आते हैं।
खाना जो था वो खत्म हो गया आज आपका?
हाँ, खत्म हो गया। चावल दाल राजमा लोग खत्म हो गए, तो मटर पनीर अभी है, रोटी बन रही है, परोठा बनाने के रहा बची तो अभी बन ना पाया, गैस खत्म हो गई तो घर से मंगवाया गैस।
ତେବେ ସୋସିଆଲ ମିଡିଆରେ ନମ୍ବର 1 ଟ୍ରେଣ୍ଡରେ ଥିବା ବାବା କା ଢାବାରେ ଏବେ ଭିଡ଼ ଦେଖିବାକୁ ମିଳିଛି। ଏହିସବୁ ପରେ ବୃଦ୍ଧ ଜଣକ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ସତରେ ସୋସିଆଲ ମିଡିଆ ଏକ କଏନ୍ର ଦୁଇ ପାର୍ଶ୍ୱ ଭଳି, ରାତାରାତି କାହାର ଭାଗ୍ୟ କୁଣ୍ଡଳୀକୁ ବିଗାଡ଼ି ଦେଇପାରେ ତ କାହାର ଭବିଷ୍ୟତକୁ ସଜାଡ଼ି ଦେବାର କ୍ଷମତା ମଧ୍ୟ ରଖିଛି social media. Bureau report, Kanak news.